ପୁଣି ଥରେ କହି ରଖୁଛୁ, ଭିଡିଓ ଭାଇରାଲ ଓ ପୋଷ୍ଟର ମାରିବା ଘଟଣାରେ ମୁହଁ ଖୋଲିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ବାଳ। ଅସହିଷ୍ଣୁ ହୋଇ ଯିଏ ଏଭଳି କରିଛି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ପୁଣି ଥରେ କହି ରଖିବାକୁ ଚାହୁଁଛୁ, ଭିଡିଓ ଭାଇରାଲ ଓ ପୋଷ୍ଟର ମାରିବା ଘଟଣାରେ ମୁହଁ ଖୋଲିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ବାଳ। ଅସହିଷ୍ଣୁ ହୋଇ ଯିଏ ଏଭଳି କରିଛି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। Bureau report, Harshika media.
କରିଦେବେ, କ'ଣ ଏ ବାବଦରେ କହିବେ?
ଯେଉଁମାନେ ଏ ପ୍ରକାର ଚିନ୍ତା କରିଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ନ୍ୟାୟପାଳିକା ପ୍ରତି ମୋର ସମ୍ପୂର୍ଣ୍ଣ ଭରସା ଅଛି ଓ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଉପରେ ମଧ୍ୟ ବିଶ୍ୱାସ ରହିଛି। ଅସହିଷ୍ଣୁତା ହେଇ କିଛି ବ୍ୟକ୍ତି ଏ ପ୍ରକାର କଥା ଚିନ୍ତା କରିଛନ୍ତି, ଯେଉଁଥିପାଇଁ ଧଳା ପୋଷାକକୁ ଖଇରିଆ ପୋଷାକ ମଧ୍ୟ ପିନ୍ଧିଛି। କୌଣସି CBI କିମ୍ବା କୌଣସି ED ପାଇଁ ଏ ଧଳା ପୋଷାକ ଖଇରିଆ ପୋଷାକ ପିନ୍ଧୁଛି, ସେ ପ୍ରକାର କୌଣସି ଚିନ୍ତାଧାରା ପାଇଁ ପିନ୍ଧି ନାହିଁ। କେବଳ ଯେଉଁମାନେ ଏ ପ୍ରକାର ଚିନ୍ତାଧାରା ଅସହିଷ୍ଣୁତା ହେଇଛନ୍ତି, ସେଇମାନଙ୍କ ପାଇଁ ଏ ପୋଷାକ ପରିଧାନ କରିଛି। ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ। ଏ ପ୍ରକାର ଅସହିଷ୍ଣୁତା ଏହି କାର୍ଯ୍ୟକ୍ରମ କରୁଛନ୍ତି। ମୋତେ ବ୍ୟକ୍ତିଗତ ଭାବେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଆମ ପ୍ରତ୍ୟେକଟି ଜନସାଧାରଣ ମୋର ଚିନ୍ତାଧାରା, ମୋ ନୀତି, ସମସ୍ତ ଚିନ୍ତାଧାରା ଭଲ ଭାବରେ ଜାଣନ୍ତି। ଆଉ ତେଣୁ ସେଥିରେ ବିବ୍ରତ ମଧ୍ୟ ହେଉନାହିଁ। ଏଥିପାଇଁ ଯେଉଁମାନେ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଚାଉଳିଆଗଞ୍ଜ ଥାନାରେ ଏଫଆଇଆର ଦିଆଯାଇଛି।
ଅସୂୟା କାହିଁ ଅସୂୟା କାହିଁ ହେଉଛନ୍ତି?
କଟକ ସହର ଐତିହାସିକ ସହର, ଏଠି ସମସ୍ତଙ୍କର ଲୋକପ୍ରିୟତା ଅଛି। ଆପଣମାନେ ସମସ୍ତେ ଜାଣନ୍ତି, ଘରେ ଘରେ ସମସ୍ତେ ପ୍ରାୟ ଭଲ ପାଆନ୍ତି। ସକାଳ ରାତି 4ଟା 15ରୁ ଉଠେ, ରାତି 1 ପର୍ଯ୍ୟନ୍ତ ପରିଶ୍ରମ କରେ। ସଦୟ ସୌଭିକ ମଧ୍ୟ ତାର ପରିଶ୍ରମ କରି କାର୍ଯ୍ୟକ୍ରମ କରୁଛି। ତେଣୁ ଏଥିରେ ଅସହିଷ୍ଣୁତା ଉଦ୍ଦେଶ୍ୟ ହେଉଛି କଟକ ଭଳି ସହରରେ ଏଇ ଗୋଡ଼ ଟଣା ନୀତି, ସବୁ କଥାରେ ଗୋଡ଼ ଟଣା ଅଛି, ରାଜନୀତିରେ ଟିକେ ଅଧିକ ଅଛି। ଯେଉଁମାନେ ଗୋଡ଼ ଟାଣୁଛନ୍ତି, ସେମାନେ ଏଇ ପ୍ରକ୍ରିୟାକୁ ପ୍ରଚ୍ଛଦ ପଟରେ ରହି ଏ ପ୍ରକାର ଏକ ପ୍ରକ୍ରିୟା କରୁଛନ୍ତି।
ଆପଣ ଆଇନର ଆଶ୍ରୟ ନେବେ କି?
ନେଇ ସାରିଲୁଣୁ। ଚାଉଳିଆଗଞ୍ଜ ଥାନାରେ ଯେଉଁମାନେ ଭିଡିଓ ଭାଇରାଲ କରିଛନ୍ତି, ଯେଉଁମାନେ ଫଟୋ ହସ୍ପିଟାଲରେ ଥିବା ସମୟରେ ଫଟୋ ଏଇ ଗୋଟେ ଦୁଇ ଜାଗାରେ ମାରିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଚାଉଳିଆଗଞ୍ଜ
ଆଚ୍ଛା, କ'ଣ ନିବେଦନ କରିଛନ୍ତି? ଏତଲାରେ କ'ଣ ନିବେଦନ କରିଛନ୍ତି?
ନାଇଁ, ସେମାନେ ଏ ପ୍ରକାର କରୁଛନ୍ତି, ତାଙ୍କୁ ଅନ୍ତତଃ ଡକାଯାଇ ପଚାର ଯାଉ, ତାଙ୍କୁ ସେମାନେ କାହିଁକି କରୁଛନ୍ତି, ତାଙ୍କ ପଛରେ କିଏ ଅଛି।
ଗୋଟେ ଗୋଟେ ଭିଡିଓରେ ଫିନିଶ କରିବା କଥା ଉଠୁଛି।
ଫିନିଶ ପୁରା ପୁରା ସୁରକ୍ଷିତ, ଯେଉଁଥିପାଇଁ ମୋର କୌଣସି ସୁରକ୍ଷାକର୍ମୀ ନାହାନ୍ତି।
ଆପଣ କେତେ ସୁରକ୍ଷିତ ବୋଲି ଭାବୁଛନ୍ତି?
ଏତେ ଦିନ ବିଧାୟକ ଥିଲି, ସୌଭିକ ଅଛି, କୌଣସି ସୁରକ୍ଷାକର୍ମୀ ମଧ୍ୟ ନେଇନାହିଁ, ନେବାର ଆବଶ୍ୟକତା ପଡ଼ୁନି। କାହିଁକିନା ଜନସାଧାରଣ ଯୁଆଡ଼େ ଯାଏ ସମସ୍ତେ ଭଲ ପାଆନ୍ତି। ସବୁ ଜାଗାରେ ବହୁ ଜନସାଧାରଣ ଜମା ରୁଣ୍ଡୀଭୂତ ହୁଅନ୍ତି। ସେମାନଙ୍କ ଉପରେ ମୋର ବହୁତ ଭରସା ବିଶ୍ୱାସ ରହିଛି। ତେଣୁ ସୁରକ୍ଷାକର୍ମୀ ମଧ୍ୟ ଆବଶ୍ୟକ ପଡ଼େନି।
Thank you.